ଡାକିକିରି ଯିବ, ତୁମକୁ ପାଇନି, ଶିବ ବ୍ରହ୍ମା ପାଆନ୍ତିନି। ତୁମେ ଜବରଦସ୍ତ ବଳିକୁ ନିଜର କଲ, ପାଦଟା ତା ମୁଣ୍ଡରେ ଦେଲ ମାନେ ତୁମେ ତାର ହେଲ। ପ୍ରଭୁ ଏଥର ମୁକ୍ତ କରିଦେଲେ, ତିନି ପାଦ ଭୂମି ମପା ହେଇଯିବ। ହେଲେ ବଳିକୁ ପ୍ରଭୁ ପଚାରିଲେ, କହିଲେ ବଳି, ମୁଁ ତ ତୋ ପାଖରୁ ତିନି ପାଦ ନେଲି, ତୁ ମତେ କିଛି ମାଗିବୁନୁ? ବଳି କହିଲା, ପ୍ରଭୁ ତିନି ପାଦ ଭୂମିରେ ସବୁ ନେଲ ଯେ, ହେଲେ ସୁତଳ ଲୋକରେ ମତେ ରାଜା କରେଇଦେଲ। ତୁମେ ଏବେ କହିଲ ମୁଁ ସୁତଳ ଲୋକରେ ନିବାସ କରିବି, ଆଉ ତୁମେ ପଚାରିଲ ମୁଁ କ'ଣ ମାଗିବି? ତାହେଲେ ଏତିକି ମାଗୁଛି ମଣିମା, ମୁଁ ଆଖି ଖୋଲିଲେ ତୁମେ ଥିବ, ଆଖି ବୁଜିଲେ ତୁମେ ଥିବ, ଘରୁ ବାହାରିଲେ ତୁମେ ଥିବ, ଘରେ ପଶିଲା ବେଳକୁ ବି ତୁମେ ଥିବ। ପ୍ରଭୁ ଅସ୍ତୁ କରି ପକାଇଲେ। ତାପରେ ପଚାରିଲେ, ଆରେ ତୁ ବାହାରିବୁ କେତେବେଳେ କହ, ଆଉ ପଶିବୁ କେତେବେଳେ କହ। ବଳି କହିଲେ, ତାର କ'ଣ କିଛି ଠିକଣା ଅଛି? ମୁଁ କେତେବେଳେ ବାହାରିବି ଆଉ କେତେବେଳେ ପଶିବି? ପ୍ରଭୁ ବର ଦେଇଦେଲେ କି ନିତ୍ୟଂ ଦ୍ରଷ୍ଟସି ମାଂ ତତ୍ର କି ଗଦାପାଣିମବସ୍ଥିତମ୍ ମଦ୍ଦର୍ଶନ ମହଲ୍ଲାଦ କର୍ମବନ୍ଧ ବିଧ୍ୱଂସନ। ଇଏ ଉପେନ୍ଦ୍ର ହେଇକିରି ଜଗିକିରି ରହିଲେ, ଆଉ ବୈକୁଣ୍ଠକୁ ଯିବେନି। ଲକ୍ଷ୍ମୀ ମହାରାଣୀଙ୍କର ଭାଳେଣି ପଡ଼ିଲା, ପ୍ରଭୁ ଗଲେ ତ କୁଆଡ଼େ ଗଲେ, କାହାକୁ ପଚାରିଲେ ଖବର ମିଳିବ? ନାରଦ ମହାରାଜ ଜଣେ ଯିଏ ଚାରିଆଡ଼େ ବୁଲନ୍ତି, ସବୁ ଖବର ଥାଏ। ନାରଦଙ୍କୁ ମା କଲ୍ୟାଣୀ ପଚାରିଲେ, ଦେବର୍ଷି, ବଲ୍ଲଭ କୋଉଠି ଅଛନ୍ତି? ନାରଦ କହିଲେ, କାହିଁକି ହଠାତ୍ କିନି ପଚାରିଲ, ନାହାନ୍ତି କି? କହିଲେ, ଆଜି ନୁହଁ, ବହୁତ ଦିନ ହବ କୁଆଡ଼େ ଯାଉଛନ୍ତି, ଫେରୁନାହାନ୍ତି, ଖବର ଠିକଣା କିଛି ନାହିଁ। ନାରଦ କହିଲେ, ସେ ଯୋଉଠି ଅଛନ୍ତି ଆଉ ଆସିବେନି, ତୁମେ ବୈକୁଣ୍ଠରେ ଏକା ରହିବ। ଲକ୍ଷ୍ମୀ କହିଲେ, କାହିଁକି, ଏମିତି କୋଉ ଜାଗାରେ ଅଛନ୍ତି? କହିଲେ, ବଳିକୁ ତିନି ପାଦ ଭୂମି ମାଗିବାକୁ ଗଲେ, କପଟ କଲେ, ବଡ଼ ପାଦ କରିକିରି ବ୍ରହ୍ମାଣ୍ଡ ମାପି ନେଲେ, ବଳିକୁ ମାପି ନେଲେ, ସୁତଳ ଲୋକ ଦେଇଦେଲେ। ଭଗବାନଙ୍କ ଠାରୁ ଭକ୍ତ ଚାଲାକ, ଭକ୍ତ ଭଗବାନଙ୍କୁ ମାପି ନେଲା। କହିଲା, ମତେ ତ ତୁମେ ଚାପିଲ, ମୁଁ ତୁମକୁ ଚାପିବିନି, ମୋ ପାଖରେ ରଖିଦେବି ଆଉ ଛାଡ଼ିବିନି। ବଳି ମାଗି ନେଇଛି, ଘରୁ ବାହାରିଲା ବେଳକୁ ତାଙ୍କୁ ଦେଖିବ, ପଶିଲା ବେଳକୁ ତାଙ୍କୁ ଦେଖିବ। ପ୍ରଭୁ ପଚାରିଲେ, କେତେବେଳେ ବାହାରିବୁ, କେତେବେଳେ ଯିବୁ? ବଳି କହିଲା, ମୁଁ ଜାଣେନି। ତେଣୁ ଗଦା ଧରିକି ଦିନ ରାତି 24 ଘଣ୍ଟା ପ୍ରଭୁ ଉପେନ୍ଦ୍ର ହେଇକି ଛିଡ଼ା ହେଇଛନ୍ତି। ଲକ୍ଷ୍ମୀ କହିଲେ, ତାହେଲେ ବଳି ପାଖରୁ ଛଡ଼େଇବି କେମିତି? ନା, ଗୋଟିଏ ପବିତ୍ର ସମ୍ବନ୍ଧ ଭାଇ ଆଉ ଭଉଣୀର। ତୁମର ତ ଦି ଭାଇ, ଗୋଟେ ଭୟଙ୍କର ଆଉ ଗୋଟେ ଅଭୟଙ୍କର। ନା ମାନେ ଲକ୍ଷ୍ମୀଙ୍କର ଦି ଭାଇ କିଏ? ଜଣେ ଚନ୍ଦ୍ର, ଇଏ ହେଉଛନ୍ତି ଅଭୟଙ୍କର, ଅଭୟ ଦିଅନ୍ତି। ଆଉ ଗୋଟେ ଭାଇ କିଏ? ବିଷ, ଇଏ ଭୟଙ୍କର। ତୁମକୁ ଗୋଟେ ଧର୍ମ ଭାଇ କରିବାକୁ ପଡ଼ିବ। କହିଲେ, କ'ଣ କରିବି? ନା, ନିଜ ଅଞ୍ଚଳରୁ ଲୁଗାଟିଏ ଛିଡ଼େଇବ, ବଳି ହାତରେ ବାନ୍ଧିବ, ଅଞ୍ଚଳଟା ପାତିକି ମାଗିବ, ଭାଇ ମୁଁ ତତେ ରକ୍ଷାବନ୍ଧନ କଲି, ମୁଁ ଯାହା ମାଗିବି ମତେ ଦେ। ବଳି ମହାରାଜ ମନା କରିପାରିବେନି। ଯେତେବେଳେ କହିବେ ମାଗ ବୋଲି, ତୁମେ କହିବ ମୋ ସ୍ୱାମୀକୁ ଛାଡ଼ିଦିଅ, ମୋ ପାଖରେ ରହିବ। ଲକ୍ଷ୍ମୀ କହିଲେ, ଭଲ ବୁଦ୍ଧି। ମହାଲକ୍ଷ୍ମୀ ନିଜେ ଚାଲିଲେ ସୁତଳ ଲୋକରେ। ମହାଲକ୍ଷ୍ମୀ ପହଞ୍ଚିଗଲେ। ପ୍ରଭୁ ଗଦା ଧରିକିରି ଦ୍ୱାରପାଳିକି ଛିଡ଼ା ହେଇଛନ୍ତି। ଲକ୍ଷ୍ମୀ ରାଜସଭାକୁ ପ୍ରବେଶ କରିବେ ତ ଇଏ ଅଟକେଇଲେ। ମହାଲକ୍ଷ୍ମୀ ପଚାରିଲେ, କହିଲେ, ମତେ ତୁମେ ଜାଣିପାରୁନ? ତୁମର ଏମିତି ଦୁରାବସ୍ଥା କିଏ କଲା? ଆରେ ଆମ ଦ୍ୱାରରେ ଜୟ ବିଜୟ ଥାନ୍ତି, ତୁମେ ବଳି ଭଳିଆ ଅସୁର ରାଜା ଦ୍ୱାରରେ ଗଦା ଧରିକି ଛିଡ଼ା ହେଇଛ କଟୁଆଳ ଭଳିଆ। ପ୍ରଭୁ କହିଲେ, ତୋର କ'ଣ ଦରକାର କହ। ନା, ମତେ ଭିତରକୁ ଛାଡ଼। ନା, ବଳି ମହାରାଜ ନ କହିଲା ପର୍ଯ୍ୟନ୍ତ ଯାଇପାରିବନି। କମଳିନୀ କହିଲେ, ଭଲ ଦ୍ୱାରପାଳ, ବିଶ୍ୱସ୍ତ ଚାକରଟିଏ ବଳି ପାଇଛି।
ବଳି ମହାରାଜ ଶୁଣିଲେ ଉପେନ୍ଦ୍ର କାହା ସହିତ ଏମିତି କଥା ହଉଛନ୍ତି। ଆସିକିରି ଦେଖିଲା ବେଳକୁ ଆଉ କେହି ନୁହନ୍ତି, ସାକ୍ଷାତ କଲ୍ୟାଣୀ। ବଳି ପାଦ ତଳେ ପଡ଼ିବା ଆଗରୁ, କାରଣ ନାରଦ ତ ବୁଝେଇକି ଆଣିଛନ୍ତି। ନାରଦ କହିଲେ, ସିଏ ଯଦି ଆଗେ ପାଦ ତଳେ ପଡ଼ିଯିବ ତାହେଲେ ତୁମେ ବଡ଼ ହେଇଯିବ, ସିଏ ସାନ ହେଇଯିବ, ଆଉ ତୁମେ ମାଗିପାରିବନି। ବଡ଼ ସାନକୁ କେବେ ମାଗେନି। ତେଣୁ ତୁମେ କ'ଣ କରିବ, ସେ ପାଦ ତଳେ ପଡ଼ିବା ପୂର୍ବରୁ ବାନ୍ଧିଦେବ। ବଳି ଯହୁଁ ପ୍ରଣାମ କରିବାକୁ ଉଦ୍ୟତ ହେଲେ, ମହାଲକ୍ଷ୍ମୀ ଧରିଲେ ଡାହାଣ ହାତଟାକୁ, ଏକାଥରେ ବାନ୍ଧିଦେଲେ। ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତେ ମପି ବଧନାମି ରକ୍ଷ ମାଚଳ ମାଚଳ। ଯେନ ବଦ୍ଧ ବଳି ରାଜା, ଏ ରକ୍ଷାକରଣ ଆମେ ଯୋଉ କରୁ, ବଳିରାଜାଙ୍କ ନାମରେ ଲକ୍ଷ୍ମୀ ବାନ୍ଧିଥିଲେ। ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତେ ମପି ବଧ୍ନାମି ରକ୍ଷ ମାଚଳ ମାଚଳ। ଏଇ କଥା ଭଉଣୀ ଭାଇକୁ କୁହେ ଯେ ଯେମିତି ମହାଲକ୍ଷ୍ମୀ ମହାରାଜା ବଳିଙ୍କୁ ବାନ୍ଧିଥିଲେ ରକ୍ଷାସୂତ୍ର, ବଳି ମହାରାଜ ନିଜ ଭଉଣୀ ଲକ୍ଷ୍ମୀଙ୍କର ରକ୍ଷା କରିଥିଲେ। ତେନ ତେ ମପି ବଧ୍ନାମି, ମୁଁ ତତେ ସେମିତି ବାନ୍ଧୁଛି, ତୁ ମୋର ରକ୍ଷାର ଦାୟିତ୍ୱ ନେ।